ମହାବୀର କ୍ଷେତ୍ର ଦଶପଲ୍ଲା ଗାନ୍ଧୀ ମଇଦାନରେ ଚାଲିଥିବା ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟର ଯେଉଁ ଆସର ଜମିଛି, ଏଠି ଖେଳ ଦେଖିବା ପାଇଁ ଯେଉଁ ଖେଳପ୍ରେମୀମାନେ ଏତେ ଉତ୍ସାହିତରେ ଜମା ହେଇଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି। ଆଉ ଗୋଟିଏ ଦିନ ପରେ, ମଝିରେ ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ବିଧାୟକ ଏବଂ ଜିଲ୍ଲା ପ୍ରଶାସନମାନଙ୍କ ମଧ୍ୟରେ ଯେଉଁ ଫୁଟବଲ ଖେଳ ହେବ, ତାରି ଉପରେ ଆମେ ବିଭିନ୍ନ ଲୋକଙ୍କ ଠାରୁ ମତାମତ ନେଇ ପଚାରିବା, ଦେଖିବା କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଭବାନୀ ପ୍ରସାଦ ମିଶ୍ର, ମୁଁ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସମ୍ପାଦକ।
ଆଚ୍ଛା, ଯେଉଁ ବିଧାୟକ ଆଉ ପ୍ରଶାସନ ଭିତରେ ଯେଉଁ ଖେଳ ହେବ ବୋଲି ଆଶା କରାଯାଉଛି, ତ କାହିଁକି ଏଭଳି ଗୋଟେ ଚିନ୍ତା ଆସିଲା? ତା
ଚିନ୍ତା ଆସିଲା ବେଳେ ଆପଣଙ୍କୁ ତ ମୁଁ ଆଗରୁ କହି ରଖିଛି, ଦଶପଲ୍ଲା ଗୋଟେ ରାଜା ରାଜୁଡ଼ା ସମୟରୁ ଏଇଟା ହେଉଛି ଗୋଟେ ଫୁଟବଲ ଆଗ୍ରହୀ ଲୋକ ଏଠାରେ ଅଛନ୍ତି। ଆଉ କିନ୍ତୁ ବିଶେଷତଃ ହେଲା ଏଠାର MLA ଯିଏ, ସେ ଗୋଟେ ଫୁଟବଲ ଫେଭର ଲୋକ, ସବୁବେଳେ ଫୁଟବଲକୁ ବହୁତ ଭଲ ପାଆନ୍ତି, ଆମକୁ ବି ଉତ୍ସାହିତ କରନ୍ତି। ସିଏ ଗୋଟେ ପ୍ରସ୍ତାବ ଥରେ ଦେଇଥିଲେ କ୍ଲବରେ ଯେ ଆମେ ଏମିତି ଗୋଟେ, ମୋତେ କହିଥିଲେ ଏମିତି ଗୋଟେ 11 ଜଣ ବିଧାୟକ ଆଣିବା, ଯେଉଁଟାକି ଆମ ସେକ୍ରେଟେରିଏଟ୍ ଲେବୁଲରେ ବି ଖେଳୁଛନ୍ତି ଇଏ ସେରେ, ତାଙ୍କୁ ଆଣିକି ଏଠି ଗାନ୍ଧୀ ପଡ଼ିଆରେ ଖେଳେଇବା, ପ୍ଲସ୍ ଏଇ ଯେଉଁ ଆମର ନୂତନ ଭାବେ ହେଇଛି ପ୍ଲେୟାର ଫାସିଲିଟି ରୁମ୍ ଏବଂ ବିଭିନ୍ନ ଏଇ ଯେଉଁ ହାଇମାକ୍ସ ଲାଇଟ୍, ଯେଉଁ ଫ୍ଲଡ଼ ଲାଇଟ୍ ବ୍ୟବସ୍ଥା ହେଇଛି, ତାର ଉଦ୍ଘାଟନ କରିବା ପାଇଁ ସେ ପ୍ରୋଗ୍ରାମଟି ରଖିଛୁ। ଆଉ ବିଧାୟକମାନଙ୍କୁ ବି ଆମେ ଏଥିପାଇଁ ବହୁତ କୃତଜ୍ଞତା କରୁଛୁ, ସେମାନେ ସମୟ ଦେଇକି ଆମକୁ ଏଠି ଉପସ୍ଥିତ ରହିକି ଖେଳିବେ ଆମ ଜନସାଧାରଣଙ୍କ ଆଗରେ, ଯେଉଁଟାକି ମୁଁ ଭାବୁଛି ଦଶପଲ୍ଲାର ଆଗକୁ ଆଗକୁ ଫୁଟବଲ ପ୍ରେମୀ ଯେଉଁ ଅଛନ୍ତି ଆହୁରି ଉତ୍ସାହିତ ହେବେ। Thank you.
ଦିନ ପରେ ବିଧାୟକ ଆଉ ଜିଲ୍ଲା ପ୍ରଶାସନଙ୍କ ସହିତ ଖେଳ ହେବ, ତାରି ଉପରେ କେତେ କହିବେ ଟିକେ ଆପଣଙ୍କୁ?
ହଁ, ଧନ୍ୟବାଦ। ମୁଁ ସୁଶାନ୍ତ କୁମାର ମହାପାତ୍ର, ମୋ ଘର ଦଶପଲ୍ଲା କୁଞ୍ଜମଙ୍ଗଳ। ଆଉ ଗୋଟେ ଦିନ ପରେ, ଆଜି ହେଲା 19 ତାରିଖ, 20 ତାରିଖ ପରେ 21 ତାରିଖ ଦିନ 11, 17 ଜଣ ବିଧାୟକ ଏଇଠି ଏକାଠି ହେବେ। 11 ଜଣ ଖେଳିବେ, 6 ଜଣ ଏକ୍ସଟ୍ରା ପ୍ଲେୟାର ବସିବେ, ଆଉ ପ୍ରଶାସନ ଏକାଦଶ ବି ତାଙ୍କ ଭିତରେ ଖେଳିବେ। ତେଣୁ ସେ ଯେଉଁ ବିଧାୟକ ଏକାଦଶ, ପ୍ରଶାସନ ଏକାଦଶ ମ୍ୟାଚ୍ ଖେଳିବେ, ତା ପାଇଁ ଆମେ ଦଶପଲ୍ଲାବାସୀ ବେଶୀ ଉତ୍କଣ୍ଠା ସହିତ ଅପେକ୍ଷା କରୁଛୁ ଯେ ଏକକାଳୀନ ଏକା ସାଥିରେ 17 ଜଣ ବିଧାୟକ ଆମ ଏ ଗାନ୍ଧୀ ପଡ଼ିଆରେ ଓହ୍ଲେଇବେ, ପୁଣି ଖେଳ ପୋଷାକରେ, ସେଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ ଆମମାନଙ୍କ ପାଇଁ। ତେଣୁ ଆମେ ଦର୍ଶକମାନଙ୍କ ଭିତରେ, ପବ୍ଲିକମାନଙ୍କ ଭିତରେ ବହୁତ ଉତ୍କଣ୍ଠା ମଧ୍ୟ ଦେଖିବାକୁ ପାଉଛୁ ଯେ ସମସ୍ତେ ଦେଖିବାକୁ ଗହଳି ସିନା ପ୍ରବଳ ହେବ, ଆଉ ଗହଳି କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଯେହେତୁ ଅନେକ ଗୁଡ଼ିଏ ନେତା ଆଉ ପ୍ରଶାସନ ଏକାଠି ହେବେ, ତେଣୁ ଖେଳ ଗୋଟେ ଚିତ୍ତାକର୍ଷକ ହେବ ଏବଂ ଲୋକ ସଂଖ୍ୟା ମଧ୍ୟ ବଢ଼ିବ। ଏଇଟା ଗୋଟେ ଆମ ପାଇଁ ଗୋଟେ ନିହାତି ଗର୍ବ ଗୌରବର ବିଷୟ। ଧନ୍ୟବାଦ।
ଗଣିଆ ବ୍ଲକ, ମୋ ନାଁ ହେଉଛି ପ୍ରଫୁଲ୍ଲ ନାୟକ।
ଆଚ୍ଛା, ଆଜି ହେଲା 19 ତାରିଖ, ଠିକ୍ ଗୋଟିଏ ଦିନ ପରେ ବିଧାୟକମାନେ ଏବଂ ଜିଲ୍ଲା ପ୍ରଶାସନ ସହିତ ଖେଳ ହେବ, ତାରି ଉପରେ ଆପଣଙ୍କୁ କେମିତି ଲାଗୁଛି ତା ଉପରେ କହିବେ।
ସାର୍। ଆମକୁ ବିଧାୟକମାନେ ଖେଳିବା ମାନେ ଆମକୁ ଭଲ ଲାଗୁଛି, ଓଡ଼ିଶାର ଗୋଟେ ଗୌରବ। ଆମେ ନୂଆ ଦେଖୁଛୁ, ବିଧାୟକମାନେ ଆମର ଖେଳିପାରିବେ, ଆମେ ଉପଭୋଗ କରିବୁ ୱିଥ୍ ଆମେ ବହୁତ ବଢ଼ିଆ ଲାଗିବ। ଅଞ୍ଚଳ ଭାଇମାନେ ଆମର ବହୁତ ଖୁସି ହେବେ।
ଆଜି ମହାବୀର କ୍ଷେତ୍ର ଦଶପଲ୍ଲା ଗାନ୍ଧୀ ମଇଦାନରେ ଆୟୋଜନ କରାଯାଇଥିବା ସ୍ପୋର୍ଟିଂ ସ୍ପୋର୍ଟ ସୋସାଇଟି ତରଫରୁ ଯେଉଁ ଆନ୍ତର୍ଜାତିକ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାର ବଛା ବଛା ଖେଳାଳିମାନଙ୍କୁ ନେଇକି କାର୍ଯ୍ୟକ୍ରମ ଅବ୍ୟାହତ ଜାରି ରହିଛି, ଯାହାକି ଚଳିତ ମାସର 11 ତାରିଖରୁ 22 ତାରିଖ ଭିତରେ ନିଶ୍ଚିତ ଭାବରେ ମନୋରମ କାର୍ଯ୍ୟକ୍ରମ ଜାରି ରହିଛି। ଖେଳକୁଦ ଖେଳପ୍ରେମୀମାନେ ଆଉ ଫୁଟବଲ ପ୍ରେମୀମାନେ ନିଶ୍ଚିତ ଭାବରେ ଉତ୍ସବ ମୁଖର ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ଠିକ୍ ଏହି ସମୟରେ ଆମେ ଦେଖିବାକୁ ପାଇଲୁ ଏକ ନୂତନ ଧରଣର ଖେଳ। ମଝିରେ ଆମର ମହିଳାମାନଙ୍କୁ ନେଇକି ଏକ ଫୁଟବଲ ଖେଳ ହେଇଥିଲା, ପ୍ରତିଯୋଗିତା ହୋଇଥିଲା, ଯାହାକି ଲୋକମାନେ ଆନନ୍ଦ ଉପଭୋଗ କରିଥିଲେ। ଠିକ୍ ଏହି ସମୟରେ ଚଳିତ ମାସର ଠିକ୍ 21 ତାରିଖ ଦିନ ଆଉ ଓଡ଼ିଶାର ଯେଭଳି ଅନ୍ୟ କୌଣସି ଜାଗାରେ ଏଭଳି ଖେଳ ଦେଖିବାକୁ ମିଳିନଥିଲା, କିନ୍ତୁ ମହାବୀର କ୍ଷେତ୍ର ଦଶପଲ୍ଲାରେ ଗାନ୍ଧୀ ମଇଦାନରେ ସ୍ପୋର୍ଟିଂ ସ୍ପୋର୍ଟ ସୋସାଇଟି ତରଫରୁ ଯେଉଁ ଖେଳର ଆୟୋଜନ କରାଯାଇଛି, ବିଧାନସଭା ସଦସ୍ୟମାନଙ୍କୁ, ଯାହାକି ବିଧାୟକମାନଙ୍କୁ ନେଇକରି ଆଉ ଜିଲ୍ଲା ପ୍ରଶାସନ ନୟାଗଡ଼ ଅଧିକାରୀମାନଙ୍କୁ ନେଇକରି ଯେଉଁ ଟୁର୍ଣ୍ଣାମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଉତ୍କଣ୍ଠାର ସହିତ ଖେଳପ୍ରେମୀମାନେ ଉଦ୍ଯୋଗର ସହିତ ଅପେକ୍ଷା କରିକି ରହିଛନ୍ତି। ଆଉ 21 ତାରିଖ ଦିନ ସମସ୍ତେ ଆନନ୍ଦ ଭରି ଉପଭୋଗ କରିବେ। ଆଶା କରାଯାଉଛି ପ୍ରତ୍ୟେକ ଜିଲ୍ଲାର ଏବଂ ପଡ଼ୋଶୀ ଗାଁ ଗହଳି ଏବଂ ବ୍ଲକ ସମସ୍ତେ ଏଠାରେ ଉପଭୋଗ କରିବେ, ବହୁତ ଲୋକ ଜମା ହେବେ ବୋଲି ଆମେ ଆଶା ପ୍ରକଟ କରୁଅଛୁ। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।